ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କଟକ ସାଲେପୁର ମୁଖ୍ୟ ରାସ୍ତାର ମାଛୁଆତିଠାରେ କଳାରୁଦ୍ର ଗେଷ୍ଟ ହାଉସ୍ ପରିସରରୁ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଘଟଣାରୁ ପ୍ରକାଶ ଯେ କି ମାହାଙ୍ଗା ଉଷୁମ ଗ୍ରାମର ରାଜକିଶୋର ମଲ୍ଲିକ ନାମକ ଜନୈକ ବ୍ୟକ୍ତି ଉକ୍ତ ଲଜରେ ଭଡ଼ାରେ ରହୁଥିଲେ। ମାତ୍ର ଗତକାଲିଠାରୁ ରୁମ୍ ଭିତରକୁ ଯାଇ ଆଉ ଆସିନଥିଲେ। ପୋଲିସ କୌଣସି ମତେ ସୂଚନା ପାଇ ଉକ୍ତ କୋଠରୀକୁ ଖୋଲି ଫ୍ୟାନ୍ରେ ଝୁଲୁଥିବା ଅବସ୍ଥାରେ ରାଜକିଶୋରଙ୍କ ମୃତଦେହକୁ ଉଦ୍ଧାର କରି ତଦନ୍ତ କରୁଛି।
ଡାକିଲେ କାହାକୁ ଭାଙ୍ଗିବେ? ଡାକିଲେ କାହାକୁ ଭାଙ୍ଗିବେ?
ଖାଲି ଆଡୁ ତଳକୁ, ଖାଲି ଆଡୁ ତଳକୁ। ହଁ, ହ୍ୟାଣ୍ଡ କହିଲୁ।
ମନେ ମନେ ଦୂରକୁ ବାକି ଟିକେ ଦୂରେଇ ଗଲ।
କୁସୁମା ପଞ୍ଚାୟତର ଅଧିବାସୀ ମୁଁ। ଏ ପିଲାଟି ମୋର ସାନ ଭାଇ ଭଳି, ବହୁତ ଭଲ ପିଲା, ବିନ୍ଦାସ ପିଲା ମଧ୍ୟ। ଏଭଳି ସେ କାମ କରିବ ଆମେ ତ ବିଶ୍ୱାସ କରିପାରୁନୁ। କିନ୍ତୁ ଆମେ ଯେତିକି ଜାଣିଛୁ, ସେ କିଛି ଦିନ ହେବ ଅସୁସ୍ଥ ଥିଲା ଏବଂ ସେଇପାଇଁ ସେ ମାନସିକ ସ୍ତରରେ ଭାଙ୍ଗି ପଡ଼ି ପଡ଼ିଥିଲା। ସେଥିପାଇଁ ଯଦି ଏ ଡିସିସନ୍ ସେ ନେଇଥିବ, ନହେଲେ ବହୁତ ଭଲ ପିଲା ସିଏ, ତାଠୁ ଆମେ ଏଭଳି ଆଶା କରୁନଥିଲୁ। ଆମେ ବହୁତ ଦୁଃଖରେ ମଧ୍ୟ ମର୍ମାହତ ଏଭଳି।
କେମିତି କ'ଣ ସୂଚନା ପାଇଲେ, ଏବେ କ'ଣ ଆସି ଦେଖିଲେ ଆପଣ?
ଆମକୁ ଆମର ଗାଁ ପିଲା ଖବର ଦେଲେ ଯେ ଯେହେତୁ ମାନେ 3 ଦିନ ହେବ ସେ ଘରେ ନଥିଲା, ପଳେଇ ଆସିଥିଲା। ତାପରେ ଆମେ ଖବର ପାଇଲୁ ଯେ ସେ ଚିତ୍ରାଳୟରେ ଲଜରେ ଅଛି, କଳା ଲଜରେ ଅଛି। ଏବଂ ଆଜି ପୋଲିସ ଆସିକି ମୋତେ କବାଟ ଖୋଲିଲେ, ଦେଖାହେଲା ସିଏ ଶାଢ଼ୀ ଲଗେଇକି ଆତ୍ମହତ୍ୟା କରିଛି।
ଯେହେତୁ ଭିତରୁ ଲକ୍ ହେଉଛି, ସନ୍ଦେହ କରାଯାଉଛି ଯେ ପର୍ସନାଲ ଇସ୍ୟୁ ପାଇଁ କିଛି ସେ ସୁଇସାଇଡ଼୍ କରିଥାଇପାରନ୍ତି, ଯେହେତୁ ଭିତରୁ ଲକ୍ ହେଇଛି ପାରିପାର୍ଶ୍ୱ ପରିପାର୍ଶ୍ୱ ଅନୁସାରେ। ତାପରେ ମାଜିଷ୍ଟ୍ରେଟ୍ ସାର୍ ସକାଳୁ ଆସିଲେ, ଆସିକି ତାପରେ କବାଟ କାଢ଼ିବାର।
ସନ୍ଦେହ କିଛି କ'ଣ କରୁଛନ୍ତି?
ନାଇଁ, ସନ୍ଦେହ କରିବାର କିଛି ଆଜ୍ଞା ଆମ ପାଖରେ ସେମିତି କିଛି ନାହିଁ। ସେ ତ ମେଳାପି ଲୋକ, ଭଦ୍ରଲୋକ ଜଣେ, ଗାଁର ସମସ୍ତଙ୍କ ଆଗରେ ଭଲ ମନ୍ଦରେ ଠିଆ ହୁଅନ୍ତି ସବୁ କ୍ଷେତ୍ରରେ। କିନ୍ତୁ ସେମିତି ଆମ ମନରେ ସନ୍ଦେହ କିଛି ନାହିଁ। ଆମେ ଆସିକି ଦେଖି ଯାହା ଦେଖିଲୁ ଏଇଭଳିଆ ଅବସ୍ଥାରେ ଅଛନ୍ତି ଆଉ।
କଟକ ଜିଲ୍ଲା ସାଲେପୁରରୁ ଅଚ୍ୟୁତାନନ୍ଦ ଦୀକ୍ଷିତଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆର କଥା।